ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ ଭୀମସାରରେ ପୂର୍ବରୁ ଆକ୍ରାନ୍ତ ହୋଇଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 12 ଜଣଙ୍କଠାରେ ଚିହ୍ନଟ ହୋଇଛି ଡେଲ୍ଟା ଭାରିଆଣ୍ଟ। ସେ ଭିତରେ 10 ଜଣଙ୍କଠାରେ ମାଇଲ୍ଡ ଡେଲ୍ଟା ଭାରିଆଣ୍ଟ ଥିବା ଜଣାପଡ଼ିଛି। ଭୀମସାର ଡିନ୍ କହିଛନ୍ତି, ଗତ 29 ତାରିଖରେ 21 ଜଣ ପଜିଟିଭ୍ ଛାତ୍ରଛାତ୍ରୀଙ୍କର ସ୍ୱାବ୍ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଭୁବନେଶ୍ୱର ପଠାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଯାଇଥିଲା ଆଉ 16 ଜଣଙ୍କ ସ୍ୱାବ୍। ମୋଟ 37 ଜଣଙ୍କ ସ୍ୱାବ୍ ଭିତରୁ 12ଟିରେ ଡେଲ୍ଟା ଭାରିଆଣ୍ଟ ଥିବା ପରୀକ୍ଷାରୁ ଜଣାପଡ଼ିଛି। ତେବେ ସମସ୍ତ ଆକ୍ରାନ୍ତ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ବୋଲି ଡିନ୍ କହିଛନ୍ତି।
ଫାର୍ଷ୍ଟ ଫେଜ୍ରେ 21 ଜଣଙ୍କର ପଠାଇଥିଲା, ସେକେଣ୍ଡ ଫେଜ୍ରେ 16 ଜଣଙ୍କର 16ଟା ସାମ୍ପଲ ପଠାଇଥିଲା। ମ୍ୟାକ୍ସିମମ୍ ଡେଲ୍ଟା ଭାଇରସ ହିଁ ବାହାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 21 ଜଣଙ୍କ ଭିତରୁ 2 ଜଣଙ୍କର ଡେଲ୍ଟା ଭାଇରସ ଆଉ ରେଷ୍ଟ ଡେଲ୍ଟାର ମାଇନର ଭେରିଏଣ୍ଟ ଗୁଡାକ ବାହାରିଛନ୍ତି। ଯୋଉଟା ନ୍ୟୁ ଭେରିଏଣ୍ଟ ଆଉ କିଛି ବାହାରିନାହିଁ।